ଯାଜପୁର ଜିଲ୍ଲା ଦଶରଥପୁରରେ ଡାଇରିଆ ସ୍ଥିତି ଉଦ୍ବେଗଜନକ। ଦହିବରା ଖାଇ ପାଟପୁର ଗାଁର ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇପଡ଼ିଛନ୍ତି, ଯେଉଁଥିରେ ଅନେକ ମହିଳା ଓ ଶିଶୁ ଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ସଂଖ୍ୟା କ୍ରମଶଃ ବଢ଼ିବା ଚିନ୍ତାର କାରଣ ପାଲଟିଛି। ଏଯାଏଁ ଦହିବରା ଓ ଫାଷ୍ଟଫୁଡ୍ ଖାଇ ଦଶରଥପୁର ଅଞ୍ଚଳର 97 ଜଣ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଦହିବରା ଖାଇ 60 ଜଣ ଅସୁସ୍ଥ ହୋଇଥିବା ବେଳେ ଫାଷ୍ଟଫୁଡ୍ ଓ ଅନ୍ୟାନ୍ୟ ଖାଦ୍ୟ ଖାଇ 37 ଜଣ ଆକ୍ରାନ୍ତ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏହି ଘଟଣାରେ ଝୁମ୍ପୁରି ଅଞ୍ଚଳର ଦହିବରା ବ୍ୟବସାୟୀ ଗୁରୁଡ଼ା ସାହୁଙ୍କୁ ମଙ୍ଗଳପୁର ଥାନା ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ହଁ, ଲାଗୁଥିଲା କାଲି ଟିକେ ଭଲ। ଆଜି 2 ଥର ସକାଳୁ ଝାଡ଼ା ହେଲାଣି, ପତଳା ଝାଡ଼ା। ତାପରେ ପେଟ ଟାଣି ପକଉଛି, ମୁଣ୍ଡ କ'ଣ ହଉଛି। ଆଉ ଗାଁ ବୋଧେ 20 ଜଣ ଖଣ୍ଡେ ଆସିଲେ, ଛୋଟ ପିଲା ମିଶିକି, ଆମେ ବୁଢ଼ା ମିଶିକିରି 70 75 ହେଇଯାଏ ଆସିଲେଣି।
ଖବର ପାଇଲୁ, ଆଉ ତିନୋଟି ପଞ୍ଚାୟତରେ ସେ ବି ମଧ୍ୟ ବିକ୍ରି କରିଛନ୍ତି। ପ୍ରାୟ ଲୋକ ସେଇ ଦହିବରା ଖାଇକି ସେମାନେ ବର୍ତ୍ତମାନ କିଛି ଦଶରଥପୁରରେ ଟ୍ରିଟମେଣ୍ଟ ହେଇଥିଲେ, ବର୍ତ୍ତମାନ ସବୁ ଡିଏଚଏଚ୍ କୁ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ପେଡିଆଟ୍ରିକ ୱାର୍ଡରେ ଆଉ ଆମର ମେଡିସିନ ୱାର୍ଡ, ଡିଏଚଏଚ୍ ରେ ଗୋଟେ ନୂଆ ୱାର୍ଡ ଖୋଲା ହେଇଛି। ଏମିତି ତିନିଟା ୱାର୍ଡରେ ଆମର ସମସ୍ତ ରୋଗୀ ବର୍ତ୍ତମାନ ଅଛନ୍ତି। 97, 55, 60 ଦହିବରା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସିତ ହେଉଛନ୍ତି।
ଦଶରଥପୁରରେ ଗତ ଶୁକ୍ରବାର ଅପରାହ୍ନରେ ଦହିବରା ଖାଇବା ପରେ ହଠାତ୍ କିଛି ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ଝାଡ଼ା, ବାନ୍ତି ଓ ପେଟ ଯନ୍ତ୍ରଣାରେ ପୀଡ଼ିତ ହୋଇ ପ୍ରଥମେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ଗୁରୁତରଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏହି ଘଟଣା ପରେ ଦଶରଥପୁର ବ୍ଲକର ଚାରିଟି ପଞ୍ଚାୟତରେ ବୁଲା ବିକାଳି ଓ ଫାଷ୍ଟଫୁଡ୍ ସେଣ୍ଟରକୁ ବାରଣ କରିଛି ପ୍ରଶାସନ। ଜୟନ୍ତରା, ଚମ୍ପେଇପାଳ, ଇଜାପୁର ଓ ଦଶରଥପୁର ପଞ୍ଚାୟତ ଅଞ୍ଚଳରେ ଜାରି ହୋଇଛି କଟକଣା। ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।
2 ତାରିଖ ଦିନ ସକାଳ 7:30 ଖଣ୍ଡ ବେଳକୁ ଝାଡ଼ା ବାନ୍ତି ହେଲା। ତାପରେ 12ଟା 11:30 ଭିତରେ ଦଶରଥପୁର ମେଡିକାଲ ନେଇଗଲୁ। ମୋର ପୁଅ ଝିଅ ବି, ମୋ ଭଉଣୀ ଆଉ ଭଉଣୀର ଝିଅ ଗୋଟେ, ମୋ ବାପା ବହୁତ ସିରିୟସ୍ ହେଇଗଲୁ। ତାପରେ ଦଶରଥପୁର ନେଇଗଲେ, ଦଶରଥପୁର ରେଫର କରିଦେଲେ ଯାଜପୁର ଟାଉନ।
ସରକାରଙ୍କ ତରଫରୁ ପୁରା ଆଶ୍ୱାସନା ଦିଆହେଇଛି ଯେ ପୁରା ତାଙ୍କର ଟ୍ରିଟମେଣ୍ଟ ଠିକ୍ ହେବା ପର୍ଯ୍ୟନ୍ତ ଏଠି ସେମାନେ ରହିବେ ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ସାହାଯ୍ୟ ଦିଆଯିବ। ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଯେଉଁ ଛୋଟ ଛୁଆମାନେ ଅଛନ୍ତି, ତାଙ୍କର ଆମେ ଦାୟିତ୍ୱ ଏବଂ ଏକଦମ ଭିଜିଲାଣ୍ଟ ଅଛନ୍ତି। ସୁସ୍ଥ ହେଇ ଯେମିତି ଘରକୁ ଫେରିବେ ଏବଂ ଏହାର କାରଣ ଆମେ ଖୋଜିକିରି ନିଶ୍ଚିତ ଭାବରେ ତା'ର ନିରାକରଣ କରାଯିବ।
ଦଶରଥପୁର ଅଞ୍ଚଳରେ ଦହିବରା ଖାଇ ଅସୁସ୍ଥ ଘଟଣାରେ ଯାଞ୍ଚ ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଖାଦ୍ୟ ଓ ପାଣି ନମୁନାର ଯାଞ୍ଚ ଉପରେ ଦିଆଯାଇଛି ଗୁରୁତ୍ୱ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।